କ୍ଷୀର ବାଲାକୁ କହିବ ଟିକେ ବସା ଦହି ଦବ।
କି ଦହି?
ବସା ଦହି।
ତାର ଯଦି ନଥବ?
ସିଏ ବସେଇକି ଦବ, ତମେ ତାକୁ କହିବ, ହେଲା?
ଆଚ୍ଛା, ଯଦି ସିଏ ବସେଇ ନ ପାରିଲା, ମୁଁ ଠିଆ ଦହି ନେଇ ଆସିବି, ତମେ ଏଠି ବସେଇ ଦବ।
ବେକାର କଥାଟା ଗପନି, ହେଲା? ବସା ଦହି କହିବ ତାକୁ, ସେ ଦବ, ସିଏ ଜାଣି।
ଆରେ ଭାଇ, କାନ୍ଦୁଛୁ କାହିଁକି?
ଆରେ ଭାଇ, ସୀମା ମତେ ଛାଡ଼ିଦେଲା ରେ।
ଆରେ ଭାଇ, ସୀମା ଛାଡ଼ିଦେଲା କଣ ହେଲା, ଭାଇ ତୋ ପାଖରେ ଅଛି।
ସତ କହୁଛୁ ତ?
ହଁ।
ମୁଁ ହେଲି ପଦ୍ମପୁର ପଞ୍ଚାୟତର ସରପଞ୍ଚ।
ତମେ ସରପଞ୍ଚ?
ସରପଞ୍ଚଙ୍କ ଘର ପାଖର।
ଆରେ ସରପଞ୍ଚ କହି ରହିଯାଉଛୁ, ଆମେ ଭାବୁଛୁ ସରପଞ୍ଚ ନିଜେ ଆସିଛନ୍ତି।
କଣ ମାରିବ ଭାଇନା? ଭାଇନା
ଶୁଭୁନି ନା?
ବୋତଲ ଭାଙ୍ଗି ପେଟରେ ପୁରେଇ ଦେବି। ପ୍ଲାଷ୍ଟିକ ବୋତଲ ଦେବ।
କହିଲୁ, ଗରମ ଚା ପିଇବା ପୂର୍ବରୁ କ'ଣ ପିଆଯାଏ? ଆବେ, ପାଣି ପିଆଯାଏ, ଆଉ କ'ଣ ପିଆଯିବ? ତୋ 14 ପୁରୁଷରେ କିଏ ଚା ପିଇଥିଲେ ନା ବେ? ଆବେ, ଚା ପିଇବା ପୂର୍ବରୁ ପବନ ପିଆଯାଏ ବେ। ସା ଗବ ଗାଣ୍ଡୁ କୋଉଠିକାର।
ଭାଇ, ଓ ଭାଇ, ଏ ଜଙ୍ଗଲରୁ ବାହାରକୁ ଯିବା ରାସ୍ତାଟା କୋଉ ପଟେ?
ମୁଁ କଣ ସାରା ତୋ ବାପର ବେଠିଆ? ବାଘକୁ ପଚାରିବୁ ଯା, ନହେଲେ ଭାଲୁକୁ ପଚାର। ମୁଁ ବାଟ ପାଉନି, ମରୁଛି।
ଆବେ କହିଲୁ, ଗୋଟେ ବରଗଛ ମୂଳେ ତିନି ଜଣ ବସିଥିଲେ। ଜଣେ ଅନ୍ଧ, ଜଣେ ଛୋଟା ଆଉ ଜଣେ ପାଗଳ। ହଠାତ୍ ଗଛ ଉପରୁ ଗୋଟେ ଆମ୍ବ ଖସିଲା। କିଏ ନବ ଆଗେ ଆମ୍ବଟା? ଛୋଟା ନବ, ଛୋଟା। ବରଗଛରୁ ଆମ୍ବ କୁଆଡ଼େ ଆସିବ ବେ, ମୂର୍ଖ।
ଆରେ ମୋ ପେଲା ପେଲି କନରେ ମା, ମୋ ଦେହରେ ତ କିଛି ନାହିଁ ଦେଖୁଛ, ଆଉଥରେ ତମେ ମତେ ପେଲା ଠେଲା କରୁଛ ଗୋଟେ। ତମେ ଗୋଟେ କାମ କର, ମତେ ଗୋଟେ ମାୟା ବକାଲି ମନ ଗୋଟେ ଛଡ ଦିଅ, ତମକୁ ଦେଖିବ ମା ଯୋଉ ମାଡ଼ ମାରି ତାଙ୍କୁ କଣ ଜାଣିପାରିବନି।
ମୁଁ ତୋର ଭାଇ, ଭାଇ ନା?
ମୋ ଆଗରେ କଣ?
ତମେ ରୁହ। ଘରୋଇ ମାମଲାରେ ମୁଁ କୋଉ ପୋଲିସ ମାନେ ମତେ ଜମା ଜାଣିନ। ତୁ ଏଠିକି ଆ। ମୁଁ ଗୋଟେ ବୟସ୍କ ଲୋକ, ଗୋଟେ ଟିଚର, ତୁ ମତେ ଏମିତି କଣ ବ୍ୟବହାର କରୁଛୁ ବେ?
ଆଉ କେମିତି ବ୍ୟବହାର କରିବେ?
ତୁ ମତେ ଚିହ୍ନିଛୁ?
କଣ ମତେ ଚିହ୍ନିଛୁ?
ତୁ କିଏ?
ମୁଁ କିଏ? ମୋ ନା କାଳିଆ। ପୁରୀରେ ଗୋଟା କାଳିଆ, ଏଠି ଗୋଟା କାଳିଆ।
ରାତିରେ ମାଇକିନା ଶୋଇ ଦଉନି। ଏଠି 5 ମିନିଟ୍ ଫୁର୍ସତ ପାଇଲେ ମୁଁ ଶୋଇବି ନା, ମତେ କହୁଛି ମଟନ ଖାଇବୁ। ଏଇ ହ୍ୟାଲୋ, ସାବିତ୍ରୀ ଶାଢୀ ନେବି?
ସାବିତ୍ରୀ ଶାଢୀ।
ଗାମିଚା ପିନ୍ଧିକି ପୂଜା କର।
ଭାଇ ବୋହୂ ଏବଂ ଦେଢ଼ଶୁରର ପ୍ରେମ କାହାଣୀ। ଘରେ ସ୍ୱାମୀ ନଥିବା ବେଳେ ଖେଳ କରିବାକୁ ଚେଷ୍ଟା କରିଥିଲେ ଦେଢ଼ଶୁର, ଯଦି ହଁ କୁହ।
ପରିବାରକୁ ନଷ୍ଟ କଲେଣି।
ବାପ ଦଉଛୁ ମତେ ପଇସା, ମତେ ପିବାନି।
Your honour.
Order. ତୁ କିଏ ବେ? ମୋ ବାପ ପଇସାଟା ମୁଁ ପିଉ, ତୁ କଣ ଅର୍ଡର ଦଉ ମତେ?
ଚୁପ୍ ରୁହନ୍ତୁ।
ଚୁପ୍, ମୁଁ ଚୁପ୍ ରହିବିନି।
ଆପଣ ଅଦାଲତର ଅବମାନନା କରିପାରିବେନି।
ମୁଁ ମୋ ବାପ
ଆଚ୍ଛା ସାଙ୍ଗ, ହଠାତ୍ ଯଦି ଗୋଟେ ଝିଅ ଆସି ତୋତେ I love you କହେ, ତୁ କ'ଣ କରିବୁ? ମୁଁ ସାଙ୍ଗେ ସାଙ୍ଗେ ବଦଲା ନେମି, ତା ବାପା ବୋଉକୁ ଯାଇ କହିଦେମି। କାହିଁକି? ଆବେ ମୁଁ ବି ଦିନେ ଗୋଟେ ଝିଅକୁ I love you କହିଥିଲି, ସିଏ ରାଗରେ ଆସିକି ଆମ ଘରେ ମୋ ବାପା ବୋଉଙ୍କୁ କହିଦେଇଥିଲା। ମୁଁ କ'ଣ ଛାଡ଼ିଦେବି ଚାନ୍ସ?
ଭାଇ, ମନ ଦୁଃଖରେ କାହିଁକି ବସିଛୁ?
ଆରେ ଭାଇ, ତୁ ତ ଜାଣିଛୁ ପ୍ରେମ ସମସ୍ତଙ୍କ ଜୀବନରେ ଥରେ ଥରେ ଆସେ।
ହଁ, ତୋର ଆସିନି କି?
ଆବେ ଆସିଥିଲା ନା, କିନ୍ତୁ ସେଦିନ ମୁଁ ଘରେ ନଥିଲି। ଆରେ ଭାଇ, ମୋ ସ୍ତ୍ରୀଟା ନା ବହୁତ ଖର୍ଚ୍ଚ। ଆଜି କହୁଛି 1000 ଦିଅ, କାଲି କହୁଛି 2000 ଦିଅ। କଣ କରିବି କହିଲୁ?
ଆରେ ଏତେ ପଇସା ନେଇକି ସେ କଣ କରୁଛି?
କେଜାଣି, ମୁଁ ଜାଣିନି, ମୁଁ ତ କେବେ ଦେଇନି।
ଆରେ ଆସୁନି, ଯିବା ଟିକଟକ୍ କରିବା।
ଆଉ ତୋର ଆଉ କ'ଣ କାମ ଅଛି କି? ତୁ ସିନା ବାହାସାହା ହେଇଗଲୁ, ତୋ ସ୍ତ୍ରୀ ଘରକୁ ପଳେଇ ଆଇଲା। ଆଉ ମୋ ସ୍ତ୍ରୀ ପରା ଫୋନରେ ଏପର୍ଯ୍ୟନ୍ତ ଘରକୁ ଆସିନି। ସେ କାହା ସାଙ୍ଗେ କଥା ହେଲା, କ'ଣ କଲା, ତାକୁ ଜଗିବି ନା ତୋ ସାଙ୍ଗେ ଟିକଟକ୍ କରିବି?
ପାଠ ସାଠ କିଛି ନାହିଁ, ରୋଜଗାର ତ ଟଙ୍କାଟେ ନାହିଁ, 24 ଘଣ୍ଟା ଖାଲି ସେ ଫୋନ ଧରିକି କୁଚ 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 କୁଚ। ହଁ, ବୁଝା।
ମଉସା, ଏଇ ସମୟରେ କଣ ଏଇ କଥା?
ତୋ ଶଳା କାଳିଆ ବୁଆ, ତୋ ସକାଶୁ ତୋ ନାନୀ ଭଉଣୀ କି ନମସ୍କାର କରିବି ତୋ।
ମୋର ସ୍ୱାଡି ଦେ।
ଆବେ କଣ କହିଲୁ?
ମୋର ସ୍ୱାଡି ରେ।
ଶଳା ଭାଷା କହୁଛୁ, ବଜେବି କଣ ଭଳିଆ ଜାଣିଛୁ?
ଭାଷା କହିନି ରେ, କାଇଁ ରାଗୁଛୁ? ଭାଷା କହିନି, ମୋର ସ୍ୱାଡି।
କଣ ସୋଡି?
ବାବୁରେ, ଆମର ପ୍ୟାଣ୍ଟ ତଳେ ସ୍ୱାଡି ପିନ୍ଧିଛି।
ଏ ଶଳା ଟିକେ ଘରେ କାହିଁକି ରଖିଛ? ସାତ ସାତ ଥର ମେଟ୍ରିକ ଫେଲ ହେଲାଣି, ଏଟା ଗାଁକୁ ପଠେଇ ଦଉନ, ଛେଳି ଚରେଇବ।
ସେମିତି କହିବନି ଭାଇନା, ମୁଁ ବଡ ହେଲିଣି, ମୋର ନିଶ ଉଠିଲାଣି, ମୋର ବି ସ୍ୱାଧୀନତା ଦରକାର।
ଇଏ ଆପଣ ଗୋଟେ ଚଟକଣା ଲଗେଇବି ଧାଇଁକି ପଳେଇବୁ। କହିଲା ସ୍ୱାଧୀନତା, ମୋ ସ୍ୱାଧୀନତା ଇଏ।
ଇଂଲିଶ ଏତେ କହୁଛୁ, ଗୋଟେ ଟ୍ରାନ୍ସଲେସନ ପଚାରିଲୁ, କହିଲୁ।
ସାର୍।
କହ, ଆମେ କନକ ନ୍ୟୁଜରେ ବସିଛେ, କଣ ହବ କହ ଇଂଲିଶରେ?
They are that is this is Kanak News and I ବସିସ୍।
କଥା।
ମନା କରୁଛି ଝିଅଙ୍କ ଧନ୍ଦାରେ ପଡନା।
ନା।
ତାଙ୍କ ଇତିହାସ ଜାଣିଛୁ?
ବେଶ।
ଆବେ କାଳି ବନ୍ଧୁକର ଗୁଳି ସାବେନି, କାହାର ହେବେନି।
ହେବେନି।
ଗୋରି ଫୁଲ ଷ୍ଟୋରି।
ଓକେ।
ତେଣୁ ତୁ ସେ
ସଂସ୍କୃତରେ କହ, ଆମେ କନକ ନ୍ୟୁଜରେ ବସିଅଛେ।
ସାର୍, ମୁଁ କହିବି ସାର୍, ମୁଁ କହିବି ସାର୍।
ତୁ ତ ଏକୁଟିଆ ଅଛୁ, ମୁଁ କହିବି, ମୁଁ କହିବି।
ସାର୍, ଅହମ୍ ଆବାମ ବୟମ ଆଭ୍ୟାମ କନକ ନଜ୍ୟାହା।
ସକାଳୁ 12 ଜାଗା 13 ଜାଗା ପୂଜା କରିସାରିକି ଘିଅ ମିଅ ସବୁ ହେଇକି ଦିହ ହାତ କୁଣ୍ଡେଇ କାଣ୍ଡେଇ ହଉଛି, ତୁ କଣ ଜାଣିବୁ କଣ? ଆରେ ମୋ ପଇତା କାହିଁ?
ଏଇଟା କଣ କି?
ଇଏ ହେ, ଆମ ନାତି ଟୋକା ଏତେ ଖେଚଡ଼, ପଇତାଟାକୁ ବୋଧେ ଖେଳୁ ଖେଳୁ ନେଇଗଲା, ପେଣ୍ଟ ଡୋରଟାକୁ ଦେଉନା କାଟି। କଣ ମୋଠୁ ରାଗି?
ଏତେ ରାଗି ତ?
ଥରେ ରାଗିଲି, ମୋ ମାଇପ ମୁଣ୍ଡରେ ଗୋଟେ ଭାତ ଆଣି ଛେଚିଦେଲି ଆଉ। ଥରେ ରାଗିଲି, ମୋ ଛୁଆକୁ ଧରି କୂଅରେ ପକେଇଦେଲି।
ବଞ୍ଚିଲା?
ହଁ, ସିଏ ପହଁରା ଶିଖିଥିଲା, ଡୁବୁ ଡୁବୁ ହେଇକି ବେଙ୍ଗ ଭଳିଆ ନାଖିଥିଲା, ପୁଣି ଟେକି ଆଣିଲି ତାକୁ। ତମେ ଏଥିରୁ ଟିକେ କରିଦଉଛି, ଟିକେ ଖରା ହେବି। ଆମ ବାବୁଙ୍କ ନମ୍ବର, ଆମ ବାବୁଙ୍କ ନମ୍ବରଟା ଜାଣି?
ତମ ବାବୁଙ୍କ ନମ୍ବର ତମେ ଜାଣିଥିବ ନା ମୁଁ ଜାଣିଥିବ?
କାଇଁ ସେମିତି ଟିଙ୍ଗି ଟିଙ୍ଗି ହଉଛୁ?
କାଇଁ ମାଇଲ?
ମୁଁ ତ ଭଦ୍ରାମିରେ କଥାଟା କରୁଛି, ଟିଙ୍ଗି ଟିଙ୍ଗି କଣ ହଉଛୁ? ତୁ ଏକା ଟିଙ୍ଗା ନା କଣ?
ଆରେ ସାଙ୍ଗ, କାଲି ରାତିରେ ମାଲଟା ପିଇକି ଟିକେ ଡେରିରେ ପଳେଇ ଆଇଲି। ସ୍ତ୍ରୀ କାଲି କବାଟ ଖୋଲିଲାନି, ରାତି ଯାକ ଏଇ ରାସ୍ତାରେ ଶୋଇବାକୁ ପଇଲା। ଆଉ ତାହେଲେ ସକାଳେ ସ୍ତ୍ରୀ କଥା ତ ଭଲସେ ବୁଝିଥିବୁ ରେ। ନା ରେ, ସକାଳୁ ନିଶା ଛାଡ଼ିଲା ବେଳୁ ମନେ ପଡ଼ିଲା ଯେ ମୁଁ ବାହା ହିଁ ହେଇନି, ଆଉ ଚାବି ମୋ ପକେଟରେ। ଶଳା ମଦୁଆ କୋଉଠିକାର।
ଏଟା କି? ଆବେ ତୁ କୋଉ ସ୍କୁଲରେ ପାଠ ପଢୁଥିଲୁ? ତୋ ବୋପା ଯୋଉଠି ପଢେଇଥିଲା। ଆଗକୁ ଦେବାକୁ ବସିଛି ଏବଂ ମୋ ସ୍ତ୍ରୀ ଏକଥା କହିବାରୁ, ସ୍ତ୍ରୀ ଲେଖିବା ନା ମାଇପ ଲେଖିବା?
ୱାଇଫ ଇଂରାଜୀ ଲେଖୁଛି।
ମୋ ପାଇପି।
ଆକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ତୋର ନାଁ କଣ ଆଗେ ମତେ ସେଟା କହ। ତୁ କିଏ?
ଆକୁ ଛୁଇଁ
ଅର୍ଡର, ଅର୍ଡର, ଯାହା କୁହାଯାଉଛି ତା କରନ୍ତୁ।
ସେ ମାରିଦେମି ଯେ କାଣ୍ଡ ମରିଯିବୁ ବୁଢା ଏଠି।
ମାରାଣ୍ଡି ବାବୁ, ଆପଣ ଅଦାଲତ।
ମୋ ସାଙ୍ଗ ଆଜି ମତେ ଆସି ପଚାରିଲା, ଆରେ ତୁ କୋଉ କମ୍ପାନୀ ଚଢ଼ି ପିନ୍ଧିଛୁ? ମୁଁ କହିଲି ରୂପାର ଚଢ଼ି ପିନ୍ଧିଛି। ଆମ ଘର ପାଖରେ ଝିଅଟା ନା ଗୋଟେ ରୂପା, ତା ମା ସେଠି ଛିଡ଼ା ହେଇଥିଲା, ଶୁଣିଛି। ଆସିକି ତ ନାଦିଲା ଆଉ କହିଲା, ବାଡ଼ିଖିଆ ମୋ ଝିଅର ଚଢ଼ି ପିନ୍ଧିଛୁ।
ଏରେ ଶଳା, ଏଠି ତ ମଣିଷ ବୁଡିଯିବ ବେକେ ପାଣି, ତତେ ଆଣ୍ଠୁଏ କୋଉଠି ଦେଖାଗଲା ବେ?
ଏବେ ଏଟା ବତକଟା ସକାଳେ ଦେଖିଥିଲି ଯାଉଥିଲା ସେପଟେ, ମୁଁ ଭାବିଲି ଆଣ୍ଠି ପାଣି ହେଇଥିବ ନା ଆଉ ବୁଡ଼ିଲାନି ସେ ତ।
ବାବୁ ବସିଛନ୍ତି, ଆପଣ ତାଙ୍କର କଣ ହୁଅନ୍ତି?
ମୁଁ ତାଙ୍କର ପଛ।
ପଛ? ପଛ ନା ପଛ କଣ? ଗୋଟେ ପାଠ ସାଠ ପଢୁଛୁ, କହିଲା ପଛ ପଛ, ଆଗ କଣ କହିବୁ ତ ପଛ ସ୍ତ୍ରୀ। ହଁ।
ଆପଣ ତାଙ୍କର
ପଛ ସ୍ତ୍ରୀ।
ଆପଣ ତାଙ୍କ
ଆଜ୍ଞା ନମସ୍କାର।
ନମସ୍କାର।
ତମ ନାଁ କଣ?
ଗୁରୁକୃଷ୍ଣ ସାହୁ।
କଣ ପ୍ୟାଣ୍ଟ ଛାଡ଼ିଦେଲେ କଣ ପ୍ୟାଣ୍ଟ ଗଳି ପଡିବ?
ପ୍ୟାଣ୍ଟ ଛାଡ଼ି ଦିଅ।
କୋଉ କ୍ଲାସରେ ପଢୁଛ?
ପ୍ରଥମ।
ପ୍ରଥମ। କୋଉ ସ୍କୁଲ?
କୋଉ ସ୍କୁଲ?
ଟଙ୍କିକିଆ।
ଭାଇ, କାଲି ଗର୍ଲଫ୍ରେଣ୍ଡ ସହ କଥା ହଉଥିଲି, ଫୋନଟା ପାଣିରେ ପଡିଗଲା, ଅନ୍ ହଉନି, ଟିକେ ଦେଖିଲ। ପାଣିରେ ପଡିଯାଇଥିଲା? କୋଉ ପାଣିରେ? ପାଇଖାନା ପାଣିରେ। ଆବେ ତୁ ପାଇଖାନାରେ ଗର୍ଲଫ୍ରେଣ୍ଡ ସହ ଗପୁଥିଲୁ ନା?
भैया, भाई आम ये जो मैंने ମୁଁ सुना था, समुद्र को जो द्रव्य फोपड़ता था वो फेरा देता।
ତୁମେ କଣ ଏଇ
ମୁଁ ଗୋଟେ ଚପଲଟାକୁ ଏମିତି ଫୋପାଡ଼ି ଦେଲି, ଆଉ ପଟେ ମିଳୁନି, ହଇରାଣ ହଉଛି। ବାବା ବିଶ୍ୱାସ କରିବେନି, ଆପଣ ଯୋଉ ପ୍ରବଚନ କଥା କହିଲେ, ଆମ ଗାଁରେ ଥରେ ପ୍ରବଚନ ହଉଥିଲା, ମାନେ ପ୍ରବଚନ ହେଲା ବେଳକୁ ଲୋକ ଅଛନ୍ତି, ଠିକ ପ୍ରବଚନ ଅଧା ହେଲା ବେଳକୁ ଆମ ଗାଁ ହନୁମାନ ପାଖରେ ହଉଥିଲା, ହନୁମାନ ନିଜେ ପ୍ରବଚନ ଶୁଣୁଛନ୍ତି, ଲୋକ ନାହାନ୍ତି।
ଆରେ ବତ୍ସ, ତମେ ସେ କଥା କଣ କହୁଛ?
ଓମ୍। ବତ୍ସ, ମୁଁ ତୁମ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇଛି। କ'ଣ ମାଗୁଛ ମାଗ, ମୁଁ ଦେବି। ପ୍ରଭୁ, ମୋର ପିଆଜ ଦରକାର ପ୍ରଭୁ। ପିଆଜର ଦାମ ଅଧିକ, ଆଉ କ'ଣ ମାଗ ଦେବି।